ପ୍ରକୃତରେ ମୁଁ ଶୁଣିବାର ଲାଗି ଆସିଥିଲି ଯେ ଜିଏସଟି କ'ଣ କ'ଣ ହେଉଛି, କ'ଣ ନାହିଁ। 17ରେ ଜିଏସଟି ଲାଗୁ ହେଲା। ପ୍ରଥମ ପ୍ରଥମ ଜିଏସଟିକୁ କେହି ବୁଝିପାରୁନଥିଲେ। ଧୀରେ ଧୀରେ ତାର ସରଳୀକରଣ ହେଲା। ଏବେ ବହୁତ ସରଳୀକରଣ ହେଇଛି, କିନ୍ତୁ ଆହୁରି ସରଳୀକରଣର ଆବଶ୍ୟକତା ରହିଛି। ଯେଉଁଟା ଦୈନନ୍ଦିନ ଜୀବନରେ ଆବଶ୍ୟକ, ସେଇ ବସ୍ତୁ ଗୁଡ଼ିକ ଲୋକଙ୍କ ପାଖରେ ଶସ୍ତା ହେଲେ ଲୋକମାନେ ସେଇ ଜିନିଷକୁ ବାରମ୍ବାର ବ୍ୟବହାର କରିବେ ଏବଂ ସେଇ ଜିନିଷ ଗୁଡ଼ିକ ବିକ୍ରି ହେଇପାରିବ। ଗୋଟିଏ ଦିନ ଥିଲା ଯେ ମୋର୍ ଟ୍ୟାକ୍ସ ମୋର୍ ରେଭିନ୍ୟୁ କହୁଥିଲେ ଏବଂ ସେ ଆଇଡ଼ିଆ ଫେଲ୍ ହେଲା। ଲେସ୍ ଟ୍ୟାକ୍ସ ମୋର୍ ରେଭିନ୍ୟୁ, ଏଇଟା ଏଇ ଯୁକ୍ତିଟା ଲୋକମାନଙ୍କ ପାଖରେ ପହଞ୍ଚିଲା। ଆଜିକୁ 40 ବର୍ଷ ତଳେ ରାୟପୁର ଆଉ ସମ୍ବଲପୁର ଗୋଟେ ପ୍ରକାର ସହର ଥିଲେ। ରାୟପୁର ଆଜି କେଉଁ ସ୍ଥାନରେ ପହଞ୍ଚିଛି ଆଉ ସମ୍ବଲପୁର କେଉଁ ଜାଗାରେ ଅଛି? ୟାର ଯଦି ଆପଣ କହିବେ ୟାର ଟ୍ୟାକ୍ସ ସହିତ କ'ଣ ସମ୍ପର୍କ, ଟ୍ୟାକ୍ସ ସହିତ ୟାର ବ୍ୟାପକ ସମ୍ପର୍କ ଅଛି। କାହିଁକି? ଯେତେବେଳେ ସେଲ୍ ଟ୍ୟାକ୍ସ ଥିଲା, ସାଧାରଣ ମୋଟର ସାଇକେଲଟେ ବି ସମ୍ବଲପୁରରେ କେହି କିଣିବା ପାଇଁ ପସନ୍ଦ କରୁନଥିଲେ। ସରାଇପାଲି ଯାଉଥିଲେ, ରାୟପୁର ଯାଉଥିଲେ। ବାହାଘର ହେଲେ ତ ଏବେ କପଡ଼ା ଡିଜାଇନ ପାଇଁ ଯାଉଛନ୍ତି ରାୟପୁର କିମ୍ବା କାଲକାଟା। ବାହାଘରର ସାମାନ ବି ସମ୍ବଲପୁରରେ କେହି କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ସେ ସମୟର କଥା, ସେ ଅଭ୍ୟାସ ଅଛି ଏପର୍ଯ୍ୟନ୍ତ। କାରଣ ଯେଉଁ ପ୍ରକାର ଆମକୁ ସେଲ୍ ଟ୍ୟାକ୍ସର ଡିଫରେନ୍ସ ଓଡ଼ିଶା ଏବଂ ମଧ୍ୟପ୍ରଦେଶ ଭିତରେ ଥିଲା, ବର୍ତ୍ତମାନର ଛତିଶଗଡ଼ ଭିତରେ ରହିଛି। ଆଉ ଏଇ ପାର୍ଥକ୍ୟ ଯୋଗୁରୁ ଆମେମାନେ ସବୁଥିରୁ ଯେଉଁଟାକି ସମ୍ବଲପୁର ଓଡ଼ିଶାର ବିଜନେସ୍ ସେଣ୍ଟର ଥିଲା, ଆମେ ଧୀରେ ଧୀରେ ଆଜି ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବି ବିଜନେସ୍ ସେଣ୍ଟର ନୁହଁ। ତ ଆମର କ୍ଷତି ହେଇଛି ଯେଉଁ ମୋର୍ ଟ୍ୟାକ୍ସ ମୋର୍ ରେଭିନ୍ୟୁ ପଲିସିରେ। ତ ଏବେ କିନ୍ତୁ ମୁଁ ଗୋଟେ ବୁଝିପାରେ ନାହିଁ, ଯଦି ଜିଏସଟି ସବୁ ଜାଗାରେ ସମାନ, ତାହେଲେ କ'ଣ ପାଇଁ ଝାରସୁଗୁଡ଼ାରେ ସମ୍ବଲପୁରରୁ ଶସ୍ତା ମିଳୁଛି, କ'ଣ ପାଇଁ ରାୟପୁରରେ ଆମଠୁ ବହୁତ ଶସ୍ତା ମିଳୁଛି? ଏଇ ଜିନିଷର ଏଇ ତର୍କକୁ ମୁଁ ଯେତେବେଳେ ଅନ୍ୟମାନଙ୍କ ପାଖରେ ରଖେ, ମନା କରନ୍ତି। କିନ୍ତୁ ଆମେ ତ କିଣୁଛୁ, ଆମେ ତା ଭିତରେ ଡିଫରେନ୍ସ ପାଇପାରୁଛୁ ଯେ ଜିଏସଟି ଲାଗିବାର ସତ୍ତ୍ୱେ ଆମେ ରାୟପୁରରେ ଶସ୍ତା ଜିନିଷ ପାଉଛୁ। ଏକ ତ ଭେରାଇଟିସ୍ ପାଉଛୁ, ଦୁଇରେ ଶସ୍ତା ବି ପାଉଛୁ। ତ ୟାର କାରଣଟା କ'ଣ? ୟାର କାରଣଟା କିଏ ବୁଝେଇ ପାରିବ ଆମକୁ ଯେ ହେଇପାରେ। ଆମେ କହିବା ଓଡ଼ିଶାରେ ବେଶୀ ଚୋରି ହେଉଛି, ସେ କହିବା ରାୟପୁରରେ ବେଶୀ ଚୋରି ହେଉଛି। ଚୋରି କେଉଁଠି ହେଉଛି? ଚୋରିକୁ ଧରିବାର ଲାଗି ତ ଲୋକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଦରମା ପାଇକରି ଅଛନ୍ତି। ତଥାପି ଯଦି ଚୋରି ହେଉଛି ବୋଇଲେ ସେଟା ଆମର ଫଲ୍ଟ ବୋଲିକି ଧରିବା ଆମେ ନା। ତ ମୁଁ ଖାଲି ଏତିକି କହିବି, ଯେଉଁ ନିୟମ ଯେଉଁ ଆଇନ ହେବା କଥା ହବ, ସେଟା ଲୋକଙ୍କର ବୁଝିବା ଭିତରେ ହେବାର କଥା, ସରଳୀକରଣ ହେବା କଥା, ଯେଉଁଥିରେ କି ଲୋକମାନେ ବୁଝିପାରିବେ। ଆମେ ଏମିତିଆ ଆଇନ କରିଦେବା ନାହିଁ ଯେଉଁଥିରେ କି ଲୋକ ବୁଝିପାରିବେନି। ପ୍ରଥମ ପ୍ରଥମ ସେମିତି ଥିଲା ଜିଏସଟିରେ, ଏବେ ସେଟା ଧୀରେ ଧୀରେ ହେଉଛି, ବୋଧହୁଏ ଆଗାମୀ ଦିନରେ ଆହୁରି ହେବେ। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କ୍ଷୀର ଉପରେ ଟ୍ୟାକ୍ସ ଲାଗିଗଲା, ମୁଢ଼ି ଉପରେ ଟ୍ୟାକ୍ସ ଲାଗିଗଲା, ଚୂଡ଼ା ଉପରେ ଟ୍ୟାକ୍ସ ଲାଗିଲା। ଏମିତି ଟ୍ୟାକ୍ସ ଲାଗିନାହିଁ, କିନ୍ତୁ ଓପୋନେଣ୍ଟ ପ୍ରଚାର କରିବେ କ୍ଷୀର ଉପରେ ଯେଉଁ ଗୁଆଲା ଆସିକିରି ଆମକୁ କ୍ଷୀର ଦେଉଛି, ତାର ଉପରେ ତ ଟ୍ୟାକ୍ସ କିଛି ନାହିଁ। ତାକୁ ପ୍ରୋସେସ୍ କରିକିରି ଯେତେବେଳେ ପ୍ୟାକେଟରେ ଆସୁଛି, ଟ୍ୟାକ୍ସ ଲାଗିବ ହିଁ ଲାଗିବ। ମୁଢ଼ି ଯେତେବେଳେ ଆମର ଲୋକ ଭାଜିକିରି ଦେଉଛି, ସେ ମୁଢ଼ି ଉପରେ ତ ଟ୍ୟାକ୍ସ ନାହିଁ, କିନ୍ତୁ ସେଟାକୁ ଯେତେବେଳେ ପ୍ୟାକେଟରେ ପ୍ରୋସେସ୍ କରିକିରି ମୁଢ଼ିକୁ, ତା ଉପରେ ଟ୍ୟାକ୍ସ ତ ଲାଗିବ ହିଁ ଲାଗିବ। ତ ଏସବୁ କଥା ଗୁଡ଼ାକ ଆଉ ଟିକେ ଲୋକଙ୍କର ପାଖକୁ, ଲୋକମାନଙ୍କୁ ଆହୁରି ଗୋଟେ ବୁଝେଇବା ତରିକା ବାହାର କରିକରି ଆହୁରି ସରଳୀକରଣ କରିବାର ଆବଶ୍ୟକ ଅଛି, ତାକି ଲୋକ ବୁଝିପାରିବେ। ଲୋକ ଯେତେ ଦିନ ପର୍ଯ୍ୟନ୍ତ ବୁଝିପାରିବେନି, ଟ୍ୟାକ୍ସ ଚୋରି କରିବେ। ଟ୍ୟାକ୍ସ ଚୋରିକୁ ଅଟକେଇବା ପାଇଁ ଲୋକେ କନଭିନ୍ସ ହେବା କଥା, ଏଇ ଟ୍ୟାକ୍ସରେ ଆମେମାନେ ଠିକ୍ ଅଛୁ। ଏଇଟା ଟ୍ୟାକ୍ସ ତ ୱିଦାଉଟ୍ ଟ୍ୟାକ୍ସ ତ କୌଣସି ଗଭର୍ଣ୍ଣମେଣ୍ଟ ଚାଲିପାରିବ ନାହିଁ, କୌଣସି ଦେଶ ଚାଲିପାରିବ ନାହିଁ। ଟ୍ୟାକ୍ସ ଦେବା, କିନ୍ତୁ ଟ୍ୟାକ୍ସର ସରଳୀକରଣର ବ୍ୟାପକ ଆବଶ୍ୟକତା ରହିଛି। ଆଉ ମୁଁ ଭାବୁଛି ବହୁତ ସରଳୀକରଣ ହେଇଛି ଏବଂ ୟା ପରେ ହୁଏତ 18 ମିଟିଂରେ ଆଉ ସରଳୀକରଣ ହେବ ଏବଂ ଧୀରେ ଧୀରେ ଆହୁରି ସରଳୀକରଣ ହେଇକରି ଲୋକଙ୍କର ପୁରା ବୁଝିବାର ଏବଂ ଲୋକଙ୍କର ପାଖକୁ ଟ୍ୟାକ୍ସ ସିଷ୍ଟମ ଆଉ ବ୍ୟାପକ ହେଇକରି ପହଞ୍ଚିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।